ଜୀବନର ସତ୍ୟ। ସୁନାର ଲଙ୍କା, ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ ଦେଖିଥିଲେ। ରାଜସିଂହାସନ ତ କଂସ ପାଖରେ ଥିଲା। କାରାଗାରରେ ତ କୃଷ୍ଣଙ୍କୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ କୌରବ ରହୁଥିଲେ, ପାଣ୍ଡବମାନଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ତେଣୁ ଏଥିରୁ ଗୋଟିଏ କଥା ବୁଝିଯିବା କି ସଂଘର୍ଷ ସବୁବେଳେ ସତ୍ୟର ସାଥିରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ପ୍ରେମରେ ସମ୍ପର୍କ ନଷ୍ଟ, ବେଶୀ ସ୍ନେହରେ ସନ୍ତାନ ନଷ୍ଟ, ବେଶୀ ଭୋଜନେ ଶରୀର ନଷ୍ଟ, ବେଶୀ ଆଦରେ ସଂସ୍କାର ନଷ୍ଟ। ନ କରିଲେ କିଛି ବେଶୀ, ନା ହେବ ନଷ୍ଟ ନା ହେବ କଷ୍ଟ। କଥାରେ ଅଛି ଅତିରୁ ଇତି। ସବୁ ମଣିଷ ନୁହେଁ ସ୍ନେହ ଭରା, ସବୁ ପ୍ରେମ ନୁହେଁ ହାତ ଧରା, ସବୁ ସମୟ ନୁହେଁ ସୁଖ ଭରା, ସବୁ ଭାଗ୍ୟ ନୁହେଁ ହାତ ଦେଖା, ସବୁ କର୍ମ ନୁହେଁ ଭାଗ୍ୟରେଖା, ସବୁ କଥା ନୁହେଁ ମଧୁରତା, ସବୁ ପ୍ରମାଣ ନୁହେଁ ସତ୍ୟତା, ସବୁ ଜନ୍ମ ନୁହେଁ ସମାନତା, ସବୁ ସମ୍ପର୍କ ନୁହେଁ ପବିତ୍ରତା, ଆଉ ସବୁ ଚରିତ୍ର ନୁହେଁ ସୁନ୍ଦରତା।